ୱାଙ୍ଖେଡ଼େରେ ମହାସଂଗ୍ରାମ, ଭାରତକୁ ଟକ୍କର ଦେବ ଇଂଲଣ୍ଡ। ଆଜି କିଏ ମାରିବ ବାଜି? ଆଜି ମୁମ୍ବାଇର ଐତିହାସିକ ୱାଙ୍ଖେଡ଼େ ଷ୍ଟାଡିୟମରେ ଟି20 ବିଶ୍ୱକପ୍ 2026ର ସବୁଠାରୁ ରୋମାଞ୍ଚକର ସେମିଫାଇନାଲ ମୁକାବିଲା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। କ୍ରମାଗତ ଦୁଇଥର ବିଶ୍ୱକପ୍ ଟାଇଟଲ ଜିତି ଇତିହାସ ରଚିବା ଲକ୍ଷ୍ୟରେ ଥିବା ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ କୌଣସି ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। ଇଂଲଣ୍ଡ ଦଳ ଏଥର ଟୁର୍ଣ୍ଣାମେଣ୍ଟରେ ଅତି ଶକ୍ତିଶାଳୀ ମନେ ହେଉଛି। ବିଶେଷ କରି ସେମାନଙ୍କ ପାଖରେ ପାଞ୍ଚ ଜଣ ଏମିତି ଖେଳାଳି ଅଛନ୍ତି, ଯିଏ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ଅଧିନାୟକ ହ୍ୟାରି ବ୍ରୁକ୍ ଚମତ୍କାର ଫର୍ମରେ ଥିବାବେଳେ ଅଲରାଉଣ୍ଡର ସାମ୍ କରନ୍ ବ୍ୟାଟ୍ ଓ ବଲ୍ରେ ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛନ୍ତି। ସେହିପରି ୱାଙ୍ଖେଡ଼େ ପିଚ୍ରେ ଫିଲ୍ ସଲ୍ଟଙ୍କ 220 ରନ୍ ଷ୍ଟ୍ରାଇକ୍ ରେଟ୍ ଏବଂ ୱିଲ୍ ଜ୍ୟାକ୍ସଙ୍କ ବିସ୍ଫୋରକ ବ୍ୟାଟିଂ ଭାରତୀୟ ବୋଲରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିପାରେ। ସ୍ପିନ୍ ବିଭାଗରେ ଆଦିଲ ରସିଦଙ୍କ ଅଭିଜ୍ଞତା ଇଂଲଣ୍ଡକୁ ଅଧିକ ଶକ୍ତିଶାଳୀ କରୁଛି।